ଷ୍ଟୁଡେଣ୍ଟ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 10th କ୍ଲାସ୍ର ସୋସିଆଲ ସାଇନ୍ସର ସେଟ୍ ନମ୍ବର ଟି। ଯଦି ଆପଣମାନଙ୍କର ଅନ୍ୟ କୌଣସି ସେଟ୍ ଥାଏ, ତାହେଲେ କୋଶ୍ଚିନ୍ ଗୁଡ଼ିକୁ ମ୍ୟାଚ୍ କରି ଆପଣମାନଙ୍କର ନମ୍ବର ଚେକ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ନମ୍ବର କୋଶ୍ଚିନ୍ ଆମର କହିଛି, ଭାରତ କେବେ ଓ କେଉଁଠାରେ ଦ୍ୱିତୀୟ ଥର ପାଇଁ ପରମାଣୁ ବୋମାର ପରୀକ୍ଷଣ କରିଥିଲା? ଭାରତ ହେଉଛି ପୋଖରାନଠାରେ, ରାଜସ୍ଥାନର ପୋଖରାନଠାରେ କେତେ ମସିହାରେ ନା 1998 ମସିହାରେ 11 ଓ 13 ତାରିଖରେ, ମେ ମାସ 11 13 ତାରିଖରେ ପରମାଣୁ ବୋମା ପରୀକ୍ଷଣ କରିଥିଲା। ତାହେଲେ ଅପସନ୍ ନମ୍ବର ହେଉଛି C is the correct answer. Next question ଦେଖ, 2 ନମ୍ବର କୋଶ୍ଚିନ୍, ଭାରତ ତିଆରି ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଆର୍ଯ୍ୟଭଟ୍ଟ। ନେକ୍ସଟ ଦେଖ, ଆମର 3 ନମ୍ବର କୋଶ୍ଚିନ୍, 31/10/2019 ତାରିଖରେ ଜାମ୍ମୁ କାଶ୍ମୀର ପୁନର୍ଗଠନ ଆଇନ ଦ୍ୱାରା ଏହା ବିଭାଜିତ ହୋଇ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରିଥିଲା? ଏହାର ଆନ୍ସର ହେଇଯିବ ଅପସନ୍ ନମ୍ବର ହେଉଛି 2, ଦୁଇଟି, ଗୋଟେ ହେଉଛି ଲଦାଖ ଆଉ ଗୋଟେ ହେଉଛି ଜାମ୍ମୁ କାଶ୍ମୀର। ନେକ୍ସଟ ଦେଖ, 4 ନମ୍ବର କୋଶ୍ଚିନ୍, କେଉଁ ଗଡ଼ଜାତର ରାଜା କଟକ ସମ୍ମିଳନୀରେ ମିଶ୍ରଣ ଚୁକ୍ତି ପତ୍ରରେ ସ୍ୱାକ୍ଷର କରିନଥିଲେ? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ମୟୂରଭଞ୍ଜ ରାଜା। 5 ନମ୍ବର ତାପରେ ନେକ୍ସଟ ଦେଖ, ରାଜା ଓ ରାଜା କର୍ମଚାରୀଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବାକୁ କ'ଣ କୁହାଯାଉଥିଲା? ତାହେଲେ ଏହି ପ୍ରଥାକୁ ହେଉଛି ରସଦ ବୋଲି କୁହାଯାଉଥିଲା। Option number B is the correct answer. Next ଦେଖ, 6 ନମ୍ବର କୋଶ୍ଚିନ୍, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାର ବିଧାନସଭାର ସଂଖ୍ୟା 60ରୁ ବଢ଼ି ଡ୍ୟାସ୍ ହୋଇଯାଇଥିଲା। ଏହାର ସଠିକ୍ ଆମର ଆନ୍ସର ହେଇଯିବ 91ଟି ହୋଇଯାଇଥିଲା। ଆସନ ସଂଖ୍ୟା ହେଉଛି ବିଧାନସଭାର ସଭ୍ୟ ସଂଖ୍ୟା 91 ହୋଇଯାଇଥିଲା। Option number C is the correct answer. Next ଦେଖ, 7 ନମ୍ବର କୋଶ୍ଚିନ୍, କେଉଁ ସଫ୍ଟୱେୟାର କମ୍ପାନୀ ଓଡ଼ିଶାରେ ଏପର୍ଯ୍ୟନ୍ତ ଉପସ୍ଥିତି ନାହିଁ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ଆକ୍ସେଞ୍ଚର ନାହିଁ। Option number C is the correct answer. Next ଦେଖିବା 8 ନମ୍ବର କୋଶ୍ଚିନ୍, କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର ହେଇଯିବ Kaushalya Ganga. Option number D is the correct answer. Next ଦେଖ, 9 ନମ୍ବର କୋଶ୍ଚିନ୍, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଇଯିବ 1999 ମସିହାରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ ଦେଖିବା 10 number question, Odisha high school certificate ପରୀକ୍ଷା ପରିଚାଳନା ପାଇଁ 1953 ଏଜୁକେସନ୍ ଆକ୍ଟ ଅନୁସାରେ ଡ୍ୟାସ୍ ଗଠିତ ହୋଇଥିଲା। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି ସି, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। ନେକ୍ସଟ ଦେଖ, 11 ନମ୍ବର କୋଶ୍ଚିନ୍, କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ପାଇଁ ସେଠାକୁ ଏକ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପଠାଯାଇଥିଲା? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ହେଉଛି ରାଜୀବ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଶ୍ରୀଲଙ୍କାକୁ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପଠାଯାଇଥିଲା। ନେକ୍ସଟ ଦେଖିବା ହେଉଛି 12 ନମ୍ବର କୋଶ୍ଚିନ୍, କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ ଡ୍ୟାସ୍ର ସଦସ୍ୟ ହୋଇଥିଲା। ଏହାର ସେ ହେଉଛି ସିଆଟୋର ସଦସ୍ୟ ହୋଇଯାଇଥିଲା। Option number A is the correct answer. Next ଦେଖିବା 13 ନମ୍ବର କୋଶ୍ଚିନ୍, 1966 ମସିହାରେ ତାସ୍କେଣ୍ଟ ଶାନ୍ତି ଚୁକ୍ତି କେଉଁ ଦୁଇ ଦେଶ ମଧ୍ୟରେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ହେଉଛି ବି, ଭାରତ ଓ ପାକିସ୍ତାନ ମଧ୍ୟରେ 1966 ମସିହାରେ ତାସ୍କେଣ୍ଟ ଶାନ୍ତି ଚୁକ୍ତି ହୋଇଥିଲା। ନେକ୍ସଟ ଦେଖିବା 14 ନମ୍ବର କୋଶ୍ଚିନ୍ ଦେଖ, ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ରେଖାକୁ ପୁନଃ ନିର୍ଦ୍ଧାରଣ କରିବା ପାଇଁ 1972 ମସିହାରେ କେଉଁ ରାଜିନାମା କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଇଯିବ 1972 ମସିହାରେ ସିମଲା ଚୁକ୍ତି ହୋଇଥିଲା ବା ସିମଲା ରାଜିନାମା ହୋଇଥିଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ। ନେକ୍ସଟ ଦେଖ, 15 ନମ୍ବର କୋଶ୍ଚିନ୍, ଇନ୍ଧନ ସଂରକ୍ଷଣ ପାଇଁ କେଉଁ ଯାନକୁ ପ୍ରୋତ୍ସାହନ ଦିଆଯାଇପାରେ? ଏହାର ସଠିକ୍ ଉତ୍ତର ହେଇଯିବ ଇଲେକ୍ଟ୍ରିକ୍ ଯାନକୁ ପ୍ରୋତ୍ସାହନ ଦିଆଯାଇପାରିବ, କାହିଁକିନା ସେଥିରୁ ଦୂଷିତ ବାୟୁ ନିର୍ଗତ ହୁଏ ନାହିଁ, ଇଲେକ୍ଟ୍ରିକ୍ ଯାନରୁ ନିର୍ଗତ ହେବ ନାହିଁ। ତାପରେ 16 ନମ୍ବର ଦେଖନ୍ତୁ, ପ୍ରତିବର୍ଷ ଓଡ଼ିଶାରେ ପ୍ରାୟ ଡ୍ୟାସ୍ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ହେଇଯିବ କ'ଣ 4000ରୁ ଅଧିକ। ନେକ୍ସଟ ଦେଖ, 17 ନମ୍ବର କୋଶ୍ଚିନ୍, କେଉଁଟି ମିଆଁମାରର ରାଜଧାନୀ ଅଟେ? ଦେଖ, ଏଇଟା ହେଇଯିବ ଢାକା ହେଉଛି ବାଂଲାଦେଶର ରାଜଧାନୀ, ତାପରେ କାଠମାଣ୍ଡୁ ହେଉଛି ନେପାଳର ରାଜଧାନୀ ଏବଂ ଥିମ୍ପୁ ହେଉଛି ଭୁଟାନର ରାଜଧାନୀ। ଆଉ ରହିଲା ବାକି ରହିଲା ଅପସନ୍ ନମ୍ବର ବି, ତାହେଲେ ୟାଙ୍ଗନ ହେଇଯିବ ଆମର ମିଆଁମାରର ରାଜଧାନୀ। ନେକ୍ସଟ ଦେଖ, 18 ନମ୍ବର କୋଶ୍ଚିନ୍, କେଉଁ ରାଜ୍ୟ ଉପରେ ଅପରେସନ୍ ପୋଲ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା? ଯେତେବେଳେ ମିଶ୍ରଣ ପର୍ବ ଆରମ୍ଭ ହୋଇଥିଲା ଭାରତରେ, ସେତେବେଳେ ଅପରେସନ୍ ପୋଲ ହେଉଛି ଅପସନ୍ ନମ୍ବର ହେଉଛି ବି, ହାଇଦ୍ରାବାଦ ଉପରେ ଅପରେସନ୍ ପୋଲ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ନେକ୍ସଟ ଦେଖ, 19 ନମ୍ବର କୋଶ୍ଚିନ୍, ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ଯେଉଁ ବାର୍ଷିକ ପେନ୍ସନର ବ୍ୟବସ୍ଥା କରାଯାଇଥିଲା ତାହା କେଉଁ ଭିତ୍ତିରେ ସ୍ଥିରୀକୃତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଇଯିବ ଆମର ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ। ତାହେଲେ ଅପସନ୍ ନମ୍ବର ହେଉଛି C the correct answer. Next ଦେଖିବା 20 ନମ୍ବର କୋଶ୍ଚିନ୍, 1949 ସୁଦ୍ଧା କେଉଁ ରାଜ୍ୟଗୁଡ଼ିକୁ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିନଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ କାଶ୍ମୀର, ମହୀଶୂର ଏବଂ Hyderabad. Option number A is the correct answer. Next ଦେଖ, 21 ନମ୍ବର ଦେଇଛି, ଭାରତକୁ ଏକତ୍ର କରିବା ପାଇଁ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ରାଜନୈତିକ ବିଚକ୍ଷଣତା ଓ କୂଟନୈତିକ ପାରଦର୍ଶିତା ଯୋଗୁଁ ତାଙ୍କୁ ଲୌହ ମାନବ ଆଖ୍ୟା ଦିଆଯାଇଥିଲା? ତାହେଲେ ଲୌହ ମାନବ କାହାକୁ କୁହାଯାଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କୁହାଯାଏ, ଲୌହ ମାନବ ଆଖ୍ୟା ଦିଆଯାଇଥିଲା। ନେକ୍ସଟ ଦେଖ 22 ନମ୍ବର କ୍ୱେଶ୍ଚିନ୍, ଗୋଆ କେବେ 25ତମ ରାଜ୍ୟ ପାହ୍ୟା ପ୍ରଦାନ କରାଯାଇଥିଲା? ଏହାର ସଠିକ୍ ଆନ୍ସର ହେଇଯିବ ପିଲାମାନେ 1987 ମସିହାରେ। 1961 ମସିହାରେ ହେଉଛି ସେ ଗୋଆକୁ ପର୍ତ୍ତୁଗୀଜ ମାନେ ଛାଡ଼ି ଯାଇଥିଲେ, କିନ୍ତୁ ରାଜ୍ୟ ପାହ୍ୟା ପାଇଥିଲା 1987 ମସିହାରେ। ନେକ୍ସଟ ଦେଖ 23 ନମ୍ବର କ୍ୱେଶ୍ଚିନ୍, ଭାରତରେ ବ୍ୟାଙ୍କ ଜାତୀୟକରଣ କେବେ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1969 ମସିହାରେ ଭାରତରେ ବ୍ୟାଙ୍କ ଜାତୀୟକରଣ ହୋଇଥିଲା। ନେକ୍ସଟ 24 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କିଏ ପ୍ରସ୍ତୁତ କରିଥିଲେ? ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖା ହେଉଛି ପିସି ମହାଲନୋବିସ୍ ପ୍ରସ୍ତୁତ କରିଥିଲେ। ନେକ୍ସଟ ଦେଖ 25 ନମ୍ବର କ୍ୱେଶ୍ଚିନ୍, କେଉଁଟି କ୍ଷେପଣାସ୍ତ୍ର ନୁହେଁ? ଏଥିମଧ୍ୟରୁ କ୍ଷେପଣାସ୍ତ୍ର କେଉଁଟା ନୁହେଁ? ଅଗ୍ନି ଗୋଟେ କ୍ଷେପଣାସ୍ତ୍ର, ପୃଥିବୀ ଗୋଟେ କ୍ଷେପଣାସ୍ତ୍ର ଏବଂ ଧନୁଷ ମଧ୍ୟ ଏଠି। ତାପରେ ହେଉଛି ଜାରଲେନା ଏହାର କ୍ଷେପଣାସ୍ତ୍ର ନୁହେଁ। Option number D is the correct answer. ତାପରେ ନେକ୍ସଟ ହେଉଛି ସେକ୍ସନ୍ ହେଉଛି ବି ଜିଓଗ୍ରାଫି ଇକୋନୋମିକ୍ସ, ଆମେ ହେଉଛି ନେକ୍ସଟ ପାର୍ଟରେ କରିବା। ସେ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ କେତୋଟି ମାର୍କ ଠିକ୍ ରହିଲା ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଆଉ ଅନ୍ୟ ପାର୍ଟଟି ଭୂଗୋଳ ଏବଂ ଅର୍ଥନୀତି ସେକେଣ୍ଡ ପାର୍ଟରେ ଆମେ କରିବା।